ଭାରତୀୟ ଜନତା ପାର୍ଟି କେନ୍ଦୁଝରରୁ ପୁନର୍ବାର ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ଚେହେରା ମୋହନ ମାଝୀ, ଯିଏ ବିରୋଧୀ ଦଳ ମୁଖ୍ୟ ସଚେତକ ଥିଲେ, ତାଙ୍କୁ ପୁନର୍ବାର ପ୍ରାର୍ଥୀ କରିଛି। ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା କିଭଳି ଭାବରେ ସ୍ଥିତି ରହିଛି। ମୋହନ ବାବୁ, ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା। ଆପଣ କେମିତି ଦେଖୁଛନ୍ତି ପୁନର୍ବାର ମୋହନ ମାଝୀଙ୍କୁ ଭାରତୀୟ ଜନତା ପାର୍ଟି ଆସ୍ଥା ପ୍ରକଟ କଲା?
ଶୁଭେଚ୍ଛା ପାଇଁ ମୁଁ ନ୍ୟୁଜ୍ 18କୁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମୁଁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଏବଂ ଆଜି ନୁହଁ, ଦୀର୍ଘ 2000 ମସିହାରୁ ଷଷ୍ଠ ଥର ପାଇଁ ଇଏ ମୁଁ ଟିକେଟ୍ ପାଇଛି, ତୃତୀୟ ଥର ଜିତି ସାରିଛି, ଇଏ ଚତୁର୍ଥ ଥର ଜିତିବା ପାଇଁ ଯାଉଛି। ପାର୍ଟିର ବିଚାରଧାରା ଏବଂ ପାର୍ଟିର ନୀତି ଆଦର୍ଶକୁ ନେଇକରି ମୁଁ ମୋର କେବେ ବି ମୋର ନୀତି ପରିବର୍ତ୍ତନ କରିନାହିଁ କି କୌଣସି ରାଜନୈତିକ ଦଳ ପ୍ରତି ମୁଁ କେବେ ଅନେଇ ବି ଦେଖିନାହିଁ। ଏବଂ ସେଇଥିପାଇଁ ବୋଧ ହୁଏ ମୁଁ କେନ୍ଦୁଝରରୁ ମଧ୍ୟ 2019ରେ ଯେତେବେଳେ ବିନା ମେଣ୍ଟରେ ମୁଁ ବିଜୟ ପ୍ରାପ୍ତ ହେଲି ଏବଂ ବିଜୁ ଜନତା ଦଳ ମଧ୍ୟ କିଛି ଆଞ୍ଚଳିକ ଦଳ ସହିତ ମେଣ୍ଟ କରିଥିଲା ସେତେବେଳେ ମୋତେ ହରାଇବା ପାଇଁ, ଏବଂ ତା ସତ୍ତ୍ୱେ ମଧ୍ୟ ମୁଁ ବିଜୟୀ ହେଇଥିଲି। ଏଣୁ କେନ୍ଦୁଝର ଜିଲ୍ଲାକୁ ଭାରତୀୟ ଜନତା ପାର୍ଟିର ସଂଗଠନ ବୃଦ୍ଧି କରିବା ସହିତ କେନ୍ଦୁଝର ଜିଲ୍ଲା ଗୋଟିଏ ଶିଳ୍ପାଞ୍ଚଳ ଏବଂ ଖଣି ଅଞ୍ଚଳ, ଯେଉଁଥିରେ ବହୁତ ମାନେ ଟଙ୍କାର କାରବାର ହୁଏ, ଏବଂ ସେ ଦୃଷ୍ଟିକୋଣରୁ କେନ୍ଦୁଝର ଜିଲ୍ଲାକୁ କେମିତି ବଞ୍ଚେଇବା, କେନ୍ଦୁଝର ଜିଲ୍ଲାର ପ୍ରତିନିଧିତ୍ୱକୁ ସମ୍ପୂର୍ଣ୍ଣ ଭାବରେ 6କୁ 6 ବିଧାନସଭା ଜିତେଇବା, ଇଏ ମୋର ଦାୟିତ୍ୱ ଅଛି। ଯେହେତୁ ମୁଁ ଜଣେ ସିନିୟର ବର୍ତ୍ତମାନ ନେତା ହିସାବରେ ମୋତେ ପାର୍ଟି ମୋତେ ଦାୟିତ୍ୱ ବି ଦେଇଛି, ଆଉ ସେଇ କୋଣରୁ ମୁଁ ଆଶାବାଦୀ ଅଛି ଗୋଟେ ବିରାଟ ପରିବର୍ତ୍ତନ ହେଉଛି। ନବୀନ ପଟ୍ଟନାୟକ ସରକାରର ଦୁର୍ନୀତି, ଅନ୍ୟାୟ, ଅନୀତି, ବ୍ୟଭିଚାର ଏବଂ ବେସିକାଲି ବହୁତ ଯୁବକ ଯୁବତୀ ଆଜି ବେକାର ଅଛନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି। ସେ ଦୃଷ୍ଟିକୋଣରୁ ଏହାକୁ ବଞ୍ଚେଇବା ପାଇଁ ହେଲେ ନୂଆ ଓଡ଼ିଶା ଗଠନ କରିବା ପାଇଁ ପଡ଼ିବ, ଯାହାକି ମୋଦିଜୀ ଆହ୍ୱାନ ଦେଇଛନ୍ତି। ମୋଦି ଗ୍ୟାରେଣ୍ଟି ସହିତ ସେ ଆଜି ଆମକୁ ଆହ୍ୱାନ ଦେଉଛନ୍ତି ଏବଂ ଡବଲ ଇଞ୍ଜିନ୍ର ସରକାର ଯେଉଁ କଥା ଆଜି ଘୋଷଣା କରିଛନ୍ତି, ସେ ଦୃଷ୍ଟିକୋଣରୁ ଲୋକ ଆଜି ମତ ପରିବର୍ତ୍ତନ କରୁଛନ୍ତି। ଏବଂ ବିଜୁ ଜନତା ଦଳର ଅନେକ ତୁଙ୍ଗ ନେତା ଯେଉଁମାନେ ସେଠି ରହିପାରୁନାହାନ୍ତି, ଓଡ଼ିଶାର ବିକାଶକୁ ନେବା ପାଇଁ ପ୍ରତିବନ୍ଧକ ଯେଉଁଠି ତିଆରି କରାଯାଉଛି, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଆଜି ଏମ୍ପି ବଢ଼ିଛନ୍ତି, ଏମ୍ଏଲ୍ଏ ବଢ଼ିଛନ୍ତି, ଆସିକରି ଆମ ଦଳରେ ଜଏନ୍ କରିଛନ୍ତି, ପୂର୍ବତନ ଏମ୍ପି ସାଂସଦ। ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ମୋ କେନ୍ଦୁଝର ଜିଲ୍ଲାର ପ୍ରତିନିଧିତ୍ୱ କେମିତି ମୁଁ 6କୁ 6 କରିବି, ଏ ପ୍ରକାର ଦୃଢ଼ ଆଶାବାଦୀ ଅଛି ଏବଂ ମୋତେ ଦଳ ଆସ୍ଥା ନିଶ୍ଚିତ ଭାବରେ କରିବ। ଏଇଥିପାଇଁ ଯେ ଦଳର ବୃଦ୍ଧି ପାଇଁ ଏବଂ କେନ୍ଦୁଝରରେ ଦଳକୁ ମଜବୁତ କରିବା ପାଇଁ ମୁଁ ଆଜକୁ 24 ବର୍ଷ ହେଲାଣି ନିରବିଚ୍ଛିନ୍ନ ଭାବରେ କାମ କରୁଛି, ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ପାର୍ଟି ମୋତେ ନ୍ୟାୟ ଦେଇଛି ଆଉ ମୁଁ ମଧ୍ୟ ଦଳର ଜଣେ ଗୁଣ୍ଡୁଚି ମୂଷା ଭଳିଆ କାମ କରିଚାଲିଛି। ଆଗାମୀ ଦିନରେ ସରକାର କରିବାରେ କେନ୍ଦୁଝରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ଏ କଥାକୁ ମୁଁ ସଂକଳ୍ପ ନେଇଛି।
ଚର୍ଚ୍ଚା ହେଉଥିଲା ଯେ ମୋହନ ମାଝୀଙ୍କ ବା ଅନ୍ୟ ଯେଉଁ ନେତୃବୃନ୍ଦ ରହିଛନ୍ତି ଯେ ମୋହନ ମାଝୀ ସାଂସଦ ପ୍ରାର୍ଥୀ ହେଇପାରନ୍ତି, କିନ୍ତୁ ମୋହନ ମାଝୀ ଅଡ଼ି ବସିଲେ କୁଆଡ଼େ କେନ୍ଦୁଝରରୁ ଲଢ଼େଇ କରିବେ। ବର୍ତ୍ତମାନ ଆପଣଙ୍କର ଗୁରୁ ଦାୟିତ୍ୱ, ଆପଣ ଜିତିବା ସହିତ କିଭଳି ଭାବରେ 6 ବିଧାନସଭା କ୍ଷେତ୍ରର ଆପଣଙ୍କୁ ପାର୍ଟି ଦାୟିତ୍ୱ ଦେଉଛି, କେମିତି ତୁଲେଇବେ, କେତେ ସହଜ ହେବ?
ସହଜ କରିବା ପାଇଁ ବହୁତ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। 6 ବିଧାୟକ ପ୍ରାର୍ଥୀ ସହିତ ସାଂସଦ ପ୍ରାର୍ଥୀ, ଏଣୁ ଏମାନଙ୍କୁ ଜିତିବା ପାଇଁ ହେଲେ ପାର୍ଟିର ଯେଉଁ ଆମର ଜିଲ୍ଲା ସଭାପତି ଅଛନ୍ତି ଏବଂ ଟିମ୍ ଅଛନ୍ତି, ତାଙ୍କ ସହିତ ଗୋଟେ ଟିମ୍ ସ୍ପିରିଟ୍ରେ କାମ କରିବା ପାଇଁ ପଡ଼ିବ। ଏଠି ତୃତୀୟ ମହଲାର ସବୁବେଳେ କେଉଁଝରକୁ ଫୋକସ୍ କରାହେଉଛି, ଯେହେତୁ ଖଣି ଅଞ୍ଚଳ ଅଛି, ତେଣୁ ତାକୁ କାଉଣ୍ଟର କରିବା ପାଇଁ ହେଲେ ନିଶ୍ଚିତ ଭାବରେ ଆମେ ସ୍ୱତନ୍ତ୍ର ଭାବରେ ରୋଡ୍ ମ୍ୟାପ୍ ରଣନୀତି ତିଆରି କରିଛୁ। ଏବଂ ଏଥର ମୁଁ ଯେଉଁ 19ରେ ଏକୁଟିଆ ଜିତିଥିଲି, ଇଏ ଗୋଟିଏ ଅର୍ଥାତ୍ ଅନେକ ସମୟରେ ଲୋକ ଚର୍ଚ୍ଚା କରୁଥିଲେ କେଉଁଝରରେ କୂଳକୁ ବିହନ ଏକା ମୋହନ, ଅର୍ଥାତ୍ କୂଳକୁ ବିହନ ହିସାବରେ ଆଜି ମୁଁ ମୋହନ ନିଶ୍ଚିତ ଭାବରେ ଦାୟିତ୍ୱ ନେଉଛି। ଆଗାମୀ ଦିନରେ ଛକା ମାରିବି, 6 6 ବିଧାୟକ ପ୍ରାର୍ଥୀ ଜିତିବା ସହିତ ସାଂସଦ ଜିତିବେ। ସେ ପ୍ରକାରର ରୋଡ୍ ମ୍ୟାପ୍ ତିଆରି କରି କରି ଆମେ ଆଜି ନୁହଁ, କାଫି ଗତ 6 ମାସରୁ ଏ ପ୍ରକାର ପ୍ରକ୍ରିୟାକରଣ ଚାଲିଛି, ଆମର କାର୍ଯ୍ୟକ୍ରମ ଚାଲିଛି ଏବଂ ନିଶ୍ଚିତ ଭାବରେ ବିଜୟୀ ହେବୁ, ଏ ପ୍ରକାର ଦୃଢ଼ ଆଶା ନେଇକି ଆମେ କାମରେ ଆଗେଇ ଚାଲିବୁ।
ଭାରତୀୟ ଜନତା ପାର୍ଟି ଗୋଟେ ଷ୍ଟ୍ରାଟେଜି କରିଛି, ଯେଉଁମାନେ ବଡ଼ ଚେହେରା ତାଙ୍କୁ ପ୍ରତ୍ୟେକଟି ଜିଲ୍ଲାର ଯେଉଁମାନେ ବଡ଼ ଚେହେରା ତାଙ୍କୁ ଦାୟିତ୍ୱ ଦେଇଛି କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସ୍କୋର କରିବ। 2019ର ଫଳାଫଳ ଯଦି ଦେଖିବା ତାହେଲେ ସେଠି ସାଂସଦ କଥା କହିବା, 6 ବିଧାନସଭା କ୍ଷେତ୍ର ପରାଜିତ ହେଇଥିଲେ, କିନ୍ତୁ ମୋହନ ମାଝୀ ବାଜିମାତ କରିଥିଲେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବିଜେଡିର। ଏଥର କେତେ ସହଜ ହେବ ବୋଲି ଭାବୁଛୁ?
ଏଥର ସହଜ କରିବା ପାଇଁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ, ଏ କଥା ମୁଁ ଦୋହରାଉଛି। ଏଇଥିପାଇଁ ଯେ ଗତ ବିଧାନସଭାରେ ନିର୍ବାଚନରେ ପାଟନାରେ ଆମେ ବହୁତ କମ୍ ଭୋଟରେ ହାରିଥିଲୁ, ଅର୍ଥାତ୍ ଆମକୁ ଆଉ ଯଦି 3-4 ହଜାର ଭୋଟ ମିଳିଥାନ୍ତା ଆମେ ବିଜୟୀ ପ୍ରାପ୍ତ ହେଇଥାନ୍ତୁ। ଏକ୍ଜାକ୍ଟଲି ତେଲକୁଇରେ ମଧ୍ୟ ଅର୍ଥାତ୍ ଆମେ 3ଟି ସିଟ୍ରେ ସିଓର ଥିଲା। ଏବେ ଏ 3ଟି ସିଟ୍ ଜିତିବା ସହିତ ଆନନ୍ଦପୁରରେ ସ୍ଥିତି ବହୁତ ବଦଳିଛି। ଆମେ ଆଲୋକ ସେଠୀକୁ ପୁନର୍ବାର ଆଉଥରେ ଆମେ ଦେଇଛୁ ସେଠି ମଧ୍ୟ ଆମେ ନିଶ୍ଚିତ ଭାବେ ବିଜୟୀ ହେବୁ। ବାକି ଯେଉଁ ଦୁଇଟି ଜେନେରାଲ ସିଟ୍ ରହିଲା, ଗୋଟିଏ ହେଲା ଆପଣଙ୍କର ଚମ୍ପୁଆ ଆଉ ଗୋଟିଏ ହେଲା ଘସିପୁରା। ଏଥିରେ ଆମର ବର୍ତ୍ତମାନ ଯେଉଁ ପ୍ରାର୍ଥୀମାନଙ୍କୁ ଏଠି ଘୋଷଣା କରିବା ପାଇଁ ପାର୍ଟି ବିଚାର ବିମର୍ଶ କରୁଛି, ଇଏ 2 ଦିନ ଭିତରେ ଜଣାପଡ଼ିଯିବ। ନ୍ୟାଚୁରାଲି ଆମେ ସେ ଜେନେରାଲ ସିଟ୍ରେ ଆମେ ଭଲ କ୍ୟାଣ୍ଡିଡେଟ୍ ଦେବା ପାଇଁ ଆମେ ଯାଉଛୁ ଆଉ ଆମେ ସଫଳ ନିଶ୍ଚିତ ଭାବରେ ହେବୁ ଯେ ଆମେ ଗୋଟେ ପରିବର୍ତ୍ତନର ଯେତେବେଳେ ଲହର ଆସୁଛି, ଲୋକ ବିଜେଡି ଛାଡ଼ୁଛନ୍ତି, ବିଜେପିକୁ ଆସୁଛନ୍ତି ଏବଂ ପରିବର୍ତ୍ତନ ହେବ, ସରକାର ନୂଆ ହେବ, ଡବଲ ଇଞ୍ଜିନ୍ ସରକାର ହେବ, ଇଏ ଯେଉଁ ବାତାବରଣଟା ଆଜି ବଢ଼ି ଚାଲିଛି ଆଉ କମିବାର ନା ନାହିଁ। ମ୍ୟୁନିସିପାଲିଟି ମୁଁ ଦଖଲ କରିସାରିଛି ଅଲରେଡ଼ି, ମୋ ଚେୟାରମ୍ୟାନ୍ ଅଛନ୍ତି, କାଉନସିଲର ଆମେ ଜିତି ସାରିଛୁ। ଏଣୁ ମୁଁ ପ୍ରମାଣିତ କରିଦେଇଛି ଯେ ଧୀରେ ଧୀରେ ପାର୍ଟି ବଢ଼ୁଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ସବୁ ବିଧାୟକଙ୍କୁ ଜିତେଇବାର ଦାୟିତ୍ୱ ମୁଁ ନେବା ସହିତ ମୋର ବଡ଼ ଭାଇ ନିଜେ ପ୍ରାର୍ଥୀ ହେଇଛନ୍ତି ଅନନ୍ତ ନାୟକ, ଆମେ ମିଶିକରି ଆମେ ଜୋରଦାର ଲଢ଼େଇ କରିବୁ ଏବଂ ବିଜୟ ପ୍ରାପ୍ତ ସିଓର କରିବୁ।
ଆଉ ଗୋଟେ ବଡ଼ ଯଦି କଥା କହିବା, ତାହେଲେ ସିଏ ହେଉଛି 24 ନିର୍ବାଚନ ପାଇଁ ଯେଉଁ 112 ପ୍ରାଥମିକ ତାଲିକା ଭାରତୀୟ ଜନତା ପାର୍ଟି ପ୍ରକାଶ କରିଛି, ସିନିୟରମାନଙ୍କୁ ଯେଉଁମାନେ 24 ନିର୍ବାଚନରେ ଲଢ଼େଇ କରିଥିଲେ, ଅର୍ଥାତ୍ ଆପଣଙ୍କର 22 ବିଧାୟକ ଥିଲେ, ସେମାନଙ୍କୁ ପୁନର୍ବାର ପ୍ରାର୍ଥୀ କରିଛି ଏବଂ ଯେଉଁମାନେ କମ୍ ମାର୍ଜିନରେ ହାରିଥିଲେ ତାଙ୍କୁ ମଧ୍ୟ ପ୍ରାର୍ଥୀ କରିଛି। ଅର୍ଥାତ୍ ପୁରୁଣା ଚେହେରା, ସଂଗଠକ ସବୁ ଦୃଷ୍ଟିକୋଣରୁ ଯେଉଁ 112 ପ୍ରାର୍ଥୀ ତାଲିକା ଘୋଷଣା ହେଇଛି, ଏହାକୁ କେମିତି ଦେଖନ୍ତି? ଏମାନେ ଭାରତୀୟ ଜନତା ପାର୍ଟିକୁ ସରକାରରେ ଆଣିବାରେ ସହାୟକ ହେବେ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ପାଖାପାଖି 30ଟି ସିଟ୍ରେ ବହୁତ କମ୍ ବ୍ୟବଧାନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଗତ 2019ରେ ହାରିଥିଲେ। ସେମାନଙ୍କୁ କାର୍ଯ୍ୟରେ ଲଗା ହେଇଛି। ଯେଉଁମାନେ ଆକ୍ଟିଭଲି କାମ କରିଛନ୍ତି, ବିଭିନ୍ନ ପାର୍ଟିର ସାଙ୍ଗଠନିକ ବୁଥ୍ ଚାଲ ଅଭିଯାନ, ଗାଁ ଚାଲ ଅଭିଯାନ, ଆପଣଙ୍କର ଲାଭାର୍ଥୀ ସମ୍ମିଳନୀ ଇତ୍ୟାଦି ଇତ୍ୟାଦି ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମରେ ସାମିଲ ହେଇକରି ଯେଉଁମାନେ ବର୍ଷ ତମାମ ଲାଗି ରହିଛନ୍ତି, ସେମାନଙ୍କର ସ୍ଥିତି ବହୁତ ଭଲ ଅଛି। ସେ 30 ଜଣ ପ୍ରାର୍ଥୀ ଯେଉଁମାନଙ୍କର ବହୁତ କମ୍ ଭୋଟରେ, କିଏ 300 ଭୋଟରେ ହାରିଥିଲେ, କିଏ 1000 ଭୋଟରେ ହାରିଥିଲେ, କିଏ 3000 ଭୋଟରେ ହାରିଥିଲେ, କିଏ 5000 ଭୋଟରେ ବି ହାରିଥିଲେ, ସେମାନଙ୍କର ଭୋଟ ଯଦି ଆଉ ସେମାନଙ୍କୁ ଯଦି ତାର 50% 5000, 2500 ଭୋଟ, 3000 50% 1500 ଭୋଟ, ଏ ପ୍ରକାରର ବାତାବରଣ ଆଜି ଯେହେତୁ ନେଗେଟିଭ ବାତାବରଣ ଅଛି, ରାଜ୍ୟ ସରକାର ବିରୁଦ୍ଧରେ ଅଛି ମତ, ଏଣୁକରି ସେମାନେ ଜିତିବେ। ଦ୍ୱିତୀୟ କଥା ଯେଉଁ କହିଲେ ଆପଣଙ୍କର ବିଧାୟକ, ଅଧିକାଂଶ ବିଧାୟକ ମାନଙ୍କୁ ପୁଣି ଆଉଥରେ ପ୍ରାର୍ଥୀ କରାଯାଇଛି। ଦେଖନ୍ତୁ, ଗତ ବିଧାନସଭାରେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ମୁଖ୍ୟ ଦାୟିତ୍ୱ ତୁଲେଇଲା। ମୁଁ ହ୍ୱିପ୍ ହିସାବରେ ମଧ୍ୟ ନେତୃତ୍ୱ ନେଇଛି ଏବଂ ବିଧାନସଭାରେ ଝଡ଼ ସୃଷ୍ଟି କରାଇ ଦେଇଛି। ନବୀନ ନିବାସରେ ମଧ୍ୟ ଲଣ୍ଠନ ଧରିକିରି ନବୀନକୁ ପଟ୍ଟନାୟକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଜିବା ପାଇଁ ମଧ୍ୟ ଆମେ ଯାଇଥିଲୁ। ଇଏ ପ୍ରକାରର ଅନେକ ଦୁର୍ନୀତି, ଅନ୍ୟାୟ, ଅନୀତି ବିରୋଧରେ ଯେଉଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିଥିଲା ଏବଂ ତାହାର ଲଢ଼େଇରେ ଆମର ସୈନିକ ହିସାବରେ ସମସ୍ତ ବିଧାୟକମାନେ ରେଗୁଲାର ଏଥିରେ ସେମାନେ କାମରେ ଲାଗିଛନ୍ତି। ଏଣୁ ସେମାନଙ୍କୁ ପୁନର୍ବାର ରିପିଟ୍ କରିବା ଯଥାର୍ଥ ଅଛି। ଆମେ ବିରୋଧୀ ଦଳରେ ଅଛୁ। ବିରୋଧୀ ଦଳରେ ଥିବା ବିଧାୟକମାନେ ସମସ୍ତ ନିଜ ନିର୍ବାଚନ ମଣ୍ଡଳୀର ସମସ୍ତ ବିକାଶମୂଳକ କାମ ଆଉ ସମସ୍ୟାର ସମାଧାନ କରିଦେବେ ବୋଲି କିଛି ମାନେ ନଥାଏ। ଆମକୁ ଟାର୍ଗେଟ କରାହେଇଥିଲା। ଟାର୍ଗେଟ କରାହେବା ସତ୍ତ୍ୱେ ସମସ୍ତ ବିଧାୟକମାନେ ଯଥାର୍ଥ ଯେତିକି ପାରିବା କାମ ବହୁତ କରିଛନ୍ତି ଆଉ ସେଇଥିପାଇଁ ସେମାନଙ୍କୁ ରିପିଟ୍ କରାହେଇଛି। ନିଶ୍ଚିତ ଭାବରେ ସେମାନେ ପୁନର୍ବାର ବିଜୟୀ ପ୍ରାପ୍ତ ହୋଇକରି ଆଗାମୀ ଦିନରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ସରକାର ଗଠନ ହେବ ଏବଂ ନୂଆ ଓଡ଼ିଶା ଗଠନ ହେବ। ଏ କଥାକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୁରୁତ୍ୱର ସହ ବହନ କରେ ଏବଂ ସେଇଥିପାଇଁ ଆଜି 112 ତାଲିକା ବାହାର କଲା ପରେ ବହୁତ ଉତ୍ସାହ ସାରା ଓଡ଼ିଶାରେ ଦେଖାଦେଇଛି ଏବଂ ଏଥିରେ ସରକାର ଗଠନ ହେବା ପାଇଁ ଗୋଟାଏ ଯେଉଁ ବାତାବରଣ ତିଆରି ହେଇଛି। ମୁଁ ତ ନିଜେ କହୁଛି ଯେ ଯେଉଁ 100%ରୁ 90% ପ୍ରାର୍ଥୀ ଯେଉଁମାନଙ୍କ ଭିତରେ ଆଜି ଟିକେଟ୍ ଦିଆଯାଇଛି, ସୁନିଶ୍ଚିତ ବିଜୟୀ ହେବେ।
ଚର୍ଚ୍ଚା ହେଉଛି ଯେମିତିକି ଟିମ୍ ମନମୋହନ ଆପଣ ଗୋଟେ ସ୍ୱତନ୍ତ୍ର ଭାବରେ ଫୋକସ୍ କରିଛନ୍ତି। ଆପଣ ଭାବୁଛନ୍ତି କି ଯେଉଁ ଆଉ ରହିଗଲା, ଅର୍ଥାତ୍ ଆଉ ଯେଉଁ 35ଟି ସିଟ୍ ରହିଗଲା, ସେଇ ଅଙ୍କ କ'ଣ ରହିଛି ବା ଆପଣ ଦେଖିବେ ସେଇ ଗୋଟିଏ ଅଙ୍କ। ଦ୍ୱିତୀୟ କଥା ହେଉଛି ପାଖାପାଖି 8 ଜଣ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ବିଜୁ ଜନତା ଦଳରୁ, ତାଙ୍କୁ ମଧ୍ୟ ଆସ୍ଥା ପ୍ରକଟ କରିଛି। ସେମାନେ ସେଇ ପ୍ରକାର ବିଶ୍ୱାସରେ ଉନ୍ନୀତ ହେଇପାରିବେ ଭାବୁଛନ୍ତି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେଉଁମାନେ ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ଥିଲେ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ପୂର୍ବତନ ସାଂସଦ ବିଧାୟକ ହୁଅନ୍ତୁ ଏବଂ ଦଳର ମଧ୍ୟ ତୁଙ୍ଗ ନେତା, ସେମାନେ ଦେଖିଲେ ଯେ ଦଳର ଯେଉଁ କ୍ଷମତା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ରହିବା କଥା ଗଣତାନ୍ତ୍ରିକ ବ୍ୟବସ୍ଥାରେ, କିନ୍ତୁ ଏ କ୍ଷମତା ମୁଖ୍ୟମନ୍ତ୍ରୀ ପାଖରେ ନ ରହି, ଓଡ଼ିଶାରେ ନ ରହି, ଏ କ୍ଷମତାର କେନ୍ଦ୍ରବିନ୍ଦୁ ତାମିଲନାଡୁକୁ ପଳେଇଗଲା। ଲୋକମାନେ ଭୋଟ ଦେବେ ଓଡ଼ିଶାକୁ ଆଉ ଲୋକମାନେ ଶାସନ ପାଇଁ, ନ୍ୟାୟ ପାଇଁ ଯିବେ ତାମିଲନାଡୁକୁ।
ନିହାତି ସମସ୍ତେ ବର୍ତ୍ତମାନ ଖୁସି ବ୍ୟକ୍ତ କରିଛନ୍ତି। ମୋହନ ମାଝୀ ଯେହେତୁ ପୂର୍ବରୁ ସେଇ ସ୍ଥାନରେ ହିଁ ଜିତାପଟ ହାସଲ କରୁଛନ୍ତି, ସେ ଖୁସି ହୋଇଛନ୍ତି ଯେ ବିଜେପି ନେତୃତ୍ୱ ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଦଳକୁ ଆଉ ଟିକେ ସେ ସୁଦୃଢ଼ କରିବେ, ଦଳକୁ ତୃଣମୂଳ ସ୍ତରରେ ଆଉ ଟିକେ କଡ଼ାକଡ଼ି ଟକ୍କର ପାଇଁ ପ୍ରସ୍ତୁତ କରିପାରିବେ, ସେ ନେଇକି ମତ ରଖୁଥିଲେ। ଧନ୍ୟବାଦ ଦୁଷ୍ମନ୍ତ।